ବାହାନଗାରେ ଏକ ପେଟ୍ରୋଲ ପମ୍ପ ନିକଟରେ ନକଲି ସାର ଅନଲୋଡ଼ ହେଉଥିବା ବେଳେ କୃଷି ବିଭାଗର ଚଢ଼ାଉ। 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ରାଜସ୍ଥାନରୁ ଆସିଥିବା ଲୁଣ ଏବଂ ରଙ୍ଗ ମିଶ୍ରିତ ନକଲି ପଟାସ ସାର କଣ୍ଟେନରରୁ ଅନ୍ୟ ଗାଡ଼ିକୁ ଖାଲି କରାଯାଉଥିବା ବେଳେ ବାହାନଗା କୃଷି ଅଧିକାରୀ ଖବର ପାଇ ସୋର ପୋଲିସ ସହାୟତାରେ ଚଢ଼ାଉ କରି ଜବତ କରିଥିଲେ। ସୋର ପୋଲିସ ଗାଡ଼ିଟିକୁ ଜବତ କରି ସୋର ଥାନାରେ ଅଟକ ରଖିଛନ୍ତି। ତେବେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଗକୁ ସାରର ଚାହିଦା ଥିବାରୁ ଅସାଧୁ ବ୍ୟବସାୟୀ ଚାଷୀଙ୍କୁ ନକଲି ସାର ଦେଇ ଲୁଟ୍ କରୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।